ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ପୁଣି କମିବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ ଓ ଡିଜେଲ ଦର 1 ଟଙ୍କା କମିଲେ ମଧ୍ୟ ସାଧାରଣ ଜନତାଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତିକର ତଥା ଖୁସି ଖବର ବୋଲି କୁହାଯାଏ। ତେବେ ପେଟ୍ରୋଲ ଓ ଡିଜେଲ ଆହୁରି ଶସ୍ତା ହେବ ବୋଲି ଆଶା କରାଯାଉଛି। ତୈଳ ରପ୍ତାନୀ କରୁଥିବା ଦେଶଗୁଡ଼ିକ ସଂଗଠନ ରୁଷ ସମେତ ଅନେକ ସହଯୋଗୀ ଦେଶଗୁଡ଼ିକ ଜୁଲାଇ ଅଗଷ୍ଟରୁ ଅଶୋଧିତ ତୈଳ ଉତ୍ପାଦନକୁ ଆହୁରି ବଢ଼ାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଉତ୍ପାଦନ ବଢ଼ିଲେ ତେଲ ଦର ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ପରିକ୍ରମା ପ୍ରକଳ୍ପ ମାମଲା ରୁଦ୍ଧ ହେବା ପରେ ସାମ୍ନାକୁ ଆସିଛି ନବୀନଙ୍କ ଟ୍ୱିଟ୍। ସେ ଟ୍ୱିଟ୍ ହିଁ ବୟାନ କରିଛି ଏହା ସରକାରଙ୍କ ବିଜୟ। ସେ ଟ୍ୱିଟ୍ରେ କହିଛନ୍ତି, ତୁମ ଇଚ୍ଛା ବିନା ପତ୍ରଟେ ହଲେ ନାହିଁ, ଆହେ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଏହି ଟ୍ୱିଟ୍ ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 500 ମିଶନ ଶକ୍ତି ବଜାର ସୃଷ୍ଟି କରିବେ। ଏହି ବଜାର ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ସ୍ୱଦେଶୀ ଉତ୍ପାଦନ ଦ୍ରବ୍ୟର ବିକ୍ରି ଓ ବଜାର ନିମନ୍ତେ ହଟସ୍ପଟ ହୋଇପାରେ ବୋଲି ମିଶନ ଶକ୍ତି ସଚିବ ସୁଜାତା ଆର୍ କେ କାର୍ତ୍ତିକେୟନ କହିଛନ୍ତି। ରାଜ୍ୟରେ 500 ମିଶନ ଶକ୍ତି ବଜାର ସହିତ ମିଶନ ଶକ୍ତି କାଫେ ନିର୍ମାଣ ହେବ, ଯେଉଁଠାରେ ଏସ୍ଏଚ୍ଜି ମାନଙ୍କର ଉତ୍ପାଦିତ ପ୍ରସ୍ତୁତ କରି ବିକ୍ରି କରିପାରିବେ। ପରବର୍ତ୍ତୀ ଖବର, ବ୍ରଜରାଜନଗରରେ ବିଜେଡ଼ିର ବାଜିମାତ। ବିପୁଳ ଭୋଟରେ ଜିତିଲେ ବିଜେଡ଼ି ପ୍ରାର୍ଥୀ ଅଳକା ମହାନ୍ତି। 65,000ରୁ ଅଧିକ ଭୋଟରେ ଜିତିଲେ ଅଳକା। ତେବେ 25,827 ଖଣ୍ଡ ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ସେହିଭଳି 21,468 ଖଣ୍ଡ ଭୋଟ ସହ ତୃତୀୟ ସ୍ଥାନରେ ରହିଲେ ବିଜେଡ଼ି ପ୍ରାର୍ଥୀ ରାଧାକାନ୍ତ ପଣ୍ଡା। ପରବର୍ତ୍ତୀ ଖବର, ମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟଙ୍କ ମାମଲା ପ୍ରସଙ୍ଗ। ଉଭୟ ଆବେଦନକାରୀଙ୍କ ମାମଲା ରୁଦ୍ଧ କଲେ ସୁପ୍ରିମକୋର୍ଟ। ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ଲାଗିଲା ସୁପ୍ରିମ ଝଟକା। କାର୍ଯ୍ୟ ଉପରେ ରିହାତି ଦେଶ ଦେଲେ ନାହିଁ କୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସପକ୍ଷରେ ଆସିଲା ରାୟ। ମେ 9ରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ହୋଇଥିଲା ଚ୍ୟାଲେଞ୍ଜ। ତେବେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କାମ ଚାଲୁଥିବାରୁ ମାମଲାକୁ ରୁଦ୍ଧ କରାଯାଇଛି। ତେବେ ମାମଲା ରୁଦ୍ଧ ସହିତ ଉଭୟ ପିଟିସନଙ୍କ ଉପରେ ଜୋରିମାନା ଲାଗିଛି। କୋର୍ଟଙ୍କ ବହୁ ମୂଲ୍ୟବାନ ସମୟ ନଷ୍ଟ ହୋଇଥିବାରୁ ଉଭୟ ପକ୍ଷଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲାଗିଛି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଗତ ମାସ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ତେବେ 4,69,202 ଟନ୍ ଗହମ ରପ୍ତାନୀକୁ କେନ୍ଦ୍ରୀୟ ଅନୁମତି ମିଳିଥିବା ବେଳେ ବିଭିନ୍ନ ବନ୍ଦରରେ ଆଉ 1.7 ନିୟୁତ ଟନ୍ ଗହମ ପଡ଼ି ରହିଛି। ଆଗକୁ ମୌସୁମୀ ବର୍ଷା ମଧ୍ୟରେ ଏସବୁ ନଷ୍ଟ ହୋଇଯିବ ବୋଲି ଶିଳ୍ପ ଅଧିକାରୀମାନଙ୍କ ପକ୍ଷରୁ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 4041 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 10 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,600 ଟଙ୍କା, 51,930 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ମନ ଇଚ୍ଛା ନେଇପାରିବେ ନାହିଁ ଲଗେଜ, ଧରାପଡ଼ିଲେ 6 ଗୁଣା ଗଣିବେ ଦଣ୍ଡ। ଏଣିକି ଟ୍ରେନରେ ମନ ଇଚ୍ଛା ନେଇପାରିବେ ନାହିଁ ଲଗେଜ। ଯେତିକି ଲଗେଜ ପାଇଁ ବୁକିଂ କରାଯାଇଛି, ତାଠାରୁ ଅଧିକ ଲଗେଜ ନେଇପାରି ହେବ ନାହିଁ।
ଅଧିକ ଲଗେଜ ନେଉଥିବା ଯାତ୍ରୀ ଯଦି ଧରାପଡ଼ିବେ, ତେବେ ତାଙ୍କଠାରୁ ସାଧାରଣ ଦର ତୁଳନାରେ 6 ଗୁଣା ଅଧିକ ରାଶି ଜୋରିମାନା ଭାବେ ଆଦାୟ କରାଯିବ। ରେଳବାଇର ନିୟମ ଅନୁସାରେ ଟ୍ରେନ୍ ଯାତ୍ରୀମାନେ ବିଭିନ୍ନ ଶ୍ରେଣୀର କୋଚ୍ ଅନୁସାରେ 40ରୁ 70 କିଲୋ ପର୍ଯ୍ୟନ୍ତ ଲଗେଜ ନେଇପାରିବେ। ତାଠାରୁ ଅଧିକ ଲଗେଜ ନେବାକୁ ହେଲେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏସିର ପ୍ରଥମ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 70 କେଜି ଓ ସର୍ବାଧିକ 150 କେଜି ଓଜନର ଲଗେଜ ନେଇପାରିବେ। ତେବେ ଲଗେଜ ପାଇଁ ସର୍ବନିମ୍ନ ଶୁଳ୍କ ହେଉଛି 30 ଟଙ୍କା। ଲଗେଜ ସହିତ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ବୁକିଂ ଷ୍ଟେସନରେ ଲଗେଜ ଅଫିସରେ ପହଞ୍ଚିବାକୁ ପଡ଼ିବ। ତେବେ ଟିକେଟ୍ ବୁକିଂ ବେଳେ ମଧ୍ୟ ଲଗେଜ ଆଗାମୀ ବୁକିଂ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ବର୍ଷାଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେବା ଅଭିଯୋଗ ଘଟଣାରେ ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା କଟକ ସାଇବର ଥାନା police. Anubhav Mohanty real hero of Kendrapara ନାମକ ଏକ ଫେସବୁକ୍ ଆକାଉଣ୍ଟକୁ ବର୍ଷାଙ୍କ ବିରୋଧରେ ବିଭିନ୍ନ ଅସମ୍ମାନଜନକ ଟିପ୍ପଣୀ ଦେଉଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ବର୍ଷା। ଏହି ଫେସବୁକ୍ ଆକାଉଣ୍ଟଟି କେଉଁଠାରୁ, କିଏ ଏହାକୁ ଅପରେଟ୍ କରୁଛି, ସେ ନେଇ ତଥ୍ୟ ମାଗିଛି କଟକ ସାଇବର ଥାନା ପୋଲିସ। ଗତ 25 ତାରିଖ ଏନେଇ ବର୍ଷା ସାଇବର ଥାନାରେ କରିଥିଲେ ଅଭିଯୋଗ। ପରବର୍ତ୍ତୀ ଖବର, କାହାକୁ ମିଳିବ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି? ସୂଚନା ଦେଲେ କେନ୍ଦ୍ର ରେଳ ସଚିବ। ଉଜଲା ହିତାଧିକାରୀ ପାଇବେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି। ଅନ୍ୟମାନେ ବିନା ସବସିଡିରେ ବଜାରରୁ କିଣିପାରିବେ ଗ୍ୟାସ୍। କେନ୍ଦ୍ର ରେଳ ସଚିବ ଏହି ସୂଚନା ଦେଇଛନ୍ତି। ଦେଶରେ 9 କୋଟିରୁ ଅଧିକ ଉଜଲା ହିତାଧିକାରୀ ରହିଛନ୍ତି। ଏମାନେ ଏବେ ସିଲିଣ୍ଡର ପିଛା 200 ଟଙ୍କା ରିହାତି ପାଇବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କୋଭିଡ ସଂକ୍ରମିତ ହୋଇଛନ୍ତି। ଶୁକ୍ରବାର ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ମୁଁ କୋଭିଡ ସଂକ୍ରମିତ ହୋଇଛି, କରୋନାର ସାମାନ୍ୟ ଲକ୍ଷଣ ରହିଛି। ପରବର୍ତ୍ତୀ ଖବର, ଏବେ ଟ୍ରାଫିକ୍ ଚାଲାଣ ନ ଭରିଲେ ଯାଇପାରନ୍ତି କୋର୍ଟ। ଜାଣନ୍ତୁ ଟ୍ରାଫିକ୍ର ଏହି ଜରୁରୀ ନିୟମ। ସୁରକ୍ଷା ଦୃଷ୍ଟିରୁ ଚାଳକମାନଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ତରଫରୁ ଅନେକ ନିୟମ ବାହାର କରାଯାଏ। ଏବେ ସେପରି ଗାଡ଼ି ଚାଳନ କଟିବା ଉପରେ ନୂଆ ପଦକ୍ଷେପ ନିଆଯାଇଛି। ଏମିତିରେ ଯଦି କେବେ ଆପଣଙ୍କର ବି ଚାଲାଣ କଟିଛି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ଚାଲାଣ କାଟିଥିବା ଚାଳକ ଯଦି ଏପର୍ଯ୍ୟନ୍ତ ଭଗତନାମା ଭରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନଚେତ୍ ଡ୍ରାଇଭିଂ କରିବାର ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ପରବର୍ତ୍ତୀ ଖବର, 4 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ ରାଷ୍ଟ୍ରପତି ସେକ୍ରେଟାରୀ ଏଟି ତରଫରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଉତ୍ତରପ୍ରଦେଶ ପହଞ୍ଚି ପ୍ରଥମ ଦିନରେ ତାଙ୍କ ଜନ୍ମମାଟି ପାରଳାଖେ କାନପୁର ଦେହାଟି ଯିବେ। ସେଠାରେ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଏଣିକି ଦିଲ୍ଲୀରେ ହରିଜନ ଶବ୍ଦ ବଦଳରେ ବ୍ୟବହାର ହେବ ଡକ୍ଟର ଆମ୍ବେଦକରଙ୍କ ନାଁ। ଦଳିତଙ୍କୁ ଖୁସି କରିବା ପାଇଁ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଣିକି ଦିଲ୍ଲୀରେ ହରିଜନ ଶବ୍ଦ ବ୍ୟବହାର ହେବ ନାହିଁ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ଏବେ ହରିଜନ ସ୍ଥାନରେ ବ୍ୟବହାର ହେବ ଡକ୍ଟର ଆମ୍ବେଦକରଙ୍କ ନାଁ। ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏବେଠାରୁ ହରିଜନ ବସ୍ତିଗୁଡ଼ିକକୁ ଡକ୍ଟର ଆମ୍ବେଦକରଙ୍କ ବସ୍ତି ବୋଲି କୁହାଯିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଦରଦାମ ବୃଦ୍ଧି ଲୋକଙ୍କୁ ହନ୍ତସନ୍ତ କଲାଣି। ସେଠାରେ ସରକାର ଆଇଏମ୍ଏଫ୍ରୁ ଲୋନ୍ ଆଣିବାକୁ ପେଟ୍ରୋଲ ଡିଜେଲ ଦର ବଢ଼ାଇଥିଲେ। ପୁଣି ସରକାର ପେଟ୍ରୋଲ ଡିଜେଲ ଦର 30 ଟଙ୍କା ବୃଦ୍ଧି କରିଛନ୍ତି। ଏବେ ଏହି ଆତଙ୍କବାଦୀ ଦେଶରେ ପେଟ୍ରୋଲ ଦର ଏବେ 200 ଟଙ୍କା ଟପିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା 2000 ଟଙ୍କା କିଷାନ ଟଙ୍କା। ତେବେ ଏହାରି ଭିତରେ ଚାଷୀଙ୍କ ଖାତାରେ 11ତମ କିସ୍ତିର 2000 ଟଙ୍କା ମିଳିସାରିଛି। ତେବେ ଏପର୍ଯ୍ୟନ୍ତ ଯେଉଁ ସବୁ ଚାଷୀଙ୍କୁ ଏହି ଟଙ୍କା ମିଳିନାହିଁ, ସେମାନେ ଥରଟେ ସେମାନଙ୍କ ଖାତା ଚେକ୍ କରନ୍ତୁ। ଯଦି ବି ଏ ଖାତାରେ ଆପଣଙ୍କ 2000 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣଙ୍କ ପ୍ରଥମେ ଷ୍ଟାଟସ୍ ଦେଖନ୍ତୁ। ତାପରେ ଆପଣଙ୍କର ଭୁଲ ସଂଶୋଧନ କଲେ ଆପଣ ପୁଣି ପିଏମ୍ କିଷାନ ଟଙ୍କା ପାଇପାରିବେ। ତେବେ ଏହାରି ଭିତରେ ସୂଚନା ଆସିଛି କି ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନଙ୍କର କିଛି ଚାଷୀଙ୍କର ସେମାନଙ୍କର ଟଙ୍କା ହୋଲ୍ଡ ରହିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀଙ୍କର ପୂର୍ବରୁ ଟଙ୍କା ପାଉନାହାନ୍ତି, ସେମାନେ ପାଇବା ପାଇଁ ହେଲେ ସେମାନେ କରେକ୍ସନ୍ କଲେ ପୁଣି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ସାରିଥିବା ବେଳେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଯେପରିକି ଗୋଆ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଏବେ 2500 ଟଙ୍କା ହୋଇସାରିଛି। ସେହିପରି ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଜୁଲାଇରୁ ଅଗଷ୍ଟ ମାସ ଭିତରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି।
ସେହିପରି କର୍ମଚାରୀଙ୍କର ମଧ୍ୟ ଦରମା ଭତ୍ତା ବଢ଼ିସାରିଥିବା ବେଳେ ସେହିପରି ରାଜ୍ୟରେ ମଧ୍ୟ ଏଥରିକ ଗ୍ରୀଷ୍ମ ପାଇଁକା ସେହିପରି ଭତ୍ତା ପାଉଥିବା ଲୋକମାନଙ୍କୁ ଭତ୍ତା ସହିତ ଏକ୍ସଟ୍ରା 100 ଟଙ୍କା ମିଳିବ। ଭତ୍ତା ବାଦେ 100 ଟଙ୍କା ଲେଖା ସେମାନଙ୍କ ଆକାଉଣ୍ଟରେ ମିଳିବ। ଏ ଘୋଷଣାଟି ନବୀନ ସରକାର ଘୋଷଣା କରିସାରିଛନ୍ତି ବହୁତ ଦିନ ପୂର୍ବରୁ। ତେବେ ଏଇ ମାସରେ ମିଳିବ ଏହି ଟଙ୍କା ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।